ଏ 500 ଦିନ ଭିତରେ ସରକାର ଅନେକ ସଫଳତା ପାଇଛନ୍ତି, ଅନେକ ଉପଲବ୍ଧି ସରକାରଙ୍କର ରହିଛି, ଯାହା ସରକାର ବାରମ୍ବାର ଗଣାଇଛନ୍ତି ମଧ୍ୟ। ସେ ସୁଭଦ୍ରାଠୁ ନେଇ ଆୟୁଷ୍ମାନ ପର୍ଯ୍ୟନ୍ତ, ସେ ଏମ୍ଏସ୍ପିଠୁ ନେଇ ଅନ୍ତ୍ୟୋଦୟ ଗୃହ ଯୋଜନା ପର୍ଯ୍ୟନ୍ତ ଅନେକ କିଛି ଉପଲବ୍ଧି ସରକାରଙ୍କର ରହିଛି, ଯାହା ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ବା ସରକାରକୁ ଆସିବା ପୂର୍ବରୁ ବିଜେପି ଦେଇଥିଲା, ସେ ପ୍ରତିଶ୍ରୁତିରୁ କିଛି ପୂରଣ ହୋଇଛି ଆଉ ଅନେକ କିଛି ବାକି ରହିଯାଇଛି। ଅନେକ କିଛି ଚ୍ୟାଲେଞ୍ଜ ବି ସରକାରଙ୍କ ଆଗରେ ରହିଛି। ଲୋକଙ୍କ ଆସ୍ଥା ବିଶ୍ୱାସ ଜିତିବାରେ ସରକାର ପ୍ରକୃତରେ କେତେ ସଫଳ ହୋଇଛନ୍ତି, କେତେ ବିଫଳ ହୋଇଛନ୍ତି, ତାହା ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟରେ ସମୀକ୍ଷାର ସମୟ ଏବଂ ଆଲୋଚନାର ସମୟ। ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା, ବିତର୍କ କରିବା। ଆମ ସହିତ ତମାମ ଅତିଥି ମଧ୍ୟ ଉପସ୍ଥିତ ରହିବେ। ଆପଣ ଯଦି ଦେଖିବେ ତାହେଲେ ତମାମ ବିଜେପି ସରକାରର ସଫଳତା ଇଏ ଦେଢ଼ ବର୍ଷ ଭିତରେ ବା 500 ଦିନ ଭିତରେ ଆପଣ ଦେଖିବେ, ସୁଭଦ୍ରା ଯୋଜନା ଇଏ ଗୋଟେ ବଡ଼ ଯୋଜନା ମହିଳାମାନଙ୍କ ପାଇଁ, ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ ତାହା କଲେ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଗଲା, 3100 ଟଙ୍କା ଲେଖା ଦିଆଗଲା। ତାପରେ ରତ୍ନଭଣ୍ଡାର ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲେ, ରତ୍ନଭଣ୍ଡାର ଖୋଲିଲେ ସରକାରକୁ ଆସିବା ପରେ ଏବଂ ମରାମତି କରାଯାଇଛି, କିନ୍ତୁ ଗଣତି ମଣତି ଏବେ ବି ହୋଇନାହିଁ। ତାକୁ ନେଇ ବିରୋଧୀ ଅନେକ ସମୟରେ ପ୍ରଶ୍ନ ଉଠାଉଛନ୍ତି। ତାହା ବି ଏକ ଆହ୍ୱାନ ସରକାରଙ୍କ ପାଇଁ ଯେ ଗଣତି ମଣତି କେବେ ସୁଦ୍ଧା ହେବ। ଶ୍ରୀମନ୍ଦିର ଚାରିଦ୍ୱାର ମଧ୍ୟ ଖୋଲାଯିବା ପାଇଁ କୁହାଯାଇଥିଲା, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଲେ ସରକାର। ଏହା ସହିତ ଶିଳ୍ପ କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ, ଆପଣ ଜାଣିଥିବେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ କରାଗଲା, ତାହାଦ୍ୱାରା ଅଧିକ ପୁଞ୍ଜିନିବେଶ ହେଲା ଏବଂ ଓଡ଼ିଶା କେମିତି ଶିଳ୍ପର ହବ୍ ହୋଇପାରିବ, ପ୍ରତି ଜିଲ୍ଲାରେ କେମିତି ଶିଳ୍ପ ଆସିବ, ତାକୁ ନେଇ ଗୁରୁତ୍ୱାରୋପ କରୁଛନ୍ତି ସରକାର। ଏହା ସହିତ ଜନଶୁଣାଣିକୁ ଗୁରୁତ୍ୱ ଦିଆଯାଉଛି, ତାହା ହେଉଛି ସବୁଠୁ ବଡ଼ କଥା। ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଇଏ ହେଉଛି ଲୋକଙ୍କ ସରକାର ଏବଂ ଲୋକଙ୍କ ସରକାର ଜନଶୁଣାଣି କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ଶୁଣୁଛନ୍ତି। ଏହା ସହିତ ଆଉ ଏକ ଆହ୍ୱାନ ମଧ୍ୟ ସେଥିରେ ରହୁଛି ଯେ ମୁଖ୍ୟମନ୍ତ୍ରୀ ତ ଅଭିଯୋଗ ଶୁଣୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଅଭିଯୋଗ ଶୁଣୁନାହାନ୍ତି ବାବୁ, ଅନେକ ବିଭାଗ ଅଭିଯୋଗ ପକାଇ ରଖୁଛନ୍ତି, ଅଭିଯୋଗ ଶୁଣିବା ଦିଗରେ ଏତେ ତତ୍ପରତା ଦେଖାଉନାହାନ୍ତି। ସେ ବାବଦରେ ମଧ୍ୟ ଗୋଟିଏ ଲାକୁନା ରହୁଛି, ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଏବଂ ପକ୍କା ଘର ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା ବି ସରକାର ଆରମ୍ଭ କଲେ, ଆୟୁଷ୍ମାନ ଯୋଜନା ମଧ୍ୟ ଆରମ୍ଭ ହେଲା। ଏହା ସହିତ ସରକାରଙ୍କ ପାଇଁ ଆହ୍ୱାନ ଆପଣ ଦେଖନ୍ତୁ, ଆହ୍ୱାନ ଅନେକ ରହିଛି। ଆଗକୁ ନୂଆପଡ଼ା ଉପନିର୍ବାଚନ ରହିଛି, ତାକୁ ଜିତିବା ବା ନୂଆପଡ଼ା ବାଜି ଜିତିବା ଇଏ ହେଉଛି ବଡ଼ ସମ୍ମାନର ପ୍ରଶ୍ନ ତିନି ଦଳ ପାଇଁ ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ, କାହିଁକିନା ସରକାରକୁ ଆସିବା ପରେ ଇଏ ହେଉଛି ପ୍ରଥମ ଉପନିର୍ବାଚନ, ତାକୁ ଜିତିବା ବି ଗୋଟେ ବଡ଼ ଆହ୍ୱାନ। ଏହା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ନାରୀ ସୁରକ୍ଷା ହେଉ ଏବଂ ଆପଣ ଦେଖିବେ ଯେ ଅପରାଧ ନିୟନ୍ତ୍ରଣ ହେଉ, ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଗଠନ ହୋଇନାହିଁ, ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଗଠନ କରିବା ହେଉ, ନିଗମ ବୋର୍ଡ ପଦବୀ ପୂରଣ ହେଉ, ଚିଟଫଣ୍ଡ ଟଙ୍କା ଫେରସ୍ତ, ଏ ତମାମ ଚ୍ୟାଲେଞ୍ଜ ବା ଆହ୍ୱାନ ସରକାରଙ୍କ ଆଗରେ ରହୁଛି, ଯାହା ପୂରଣ କରିବା ପାଇଁ ବାକି ଅଛି। ଏହାରି ଭିତରେ ଆମେ ଆଲୋଚନାକୁ ଆରମ୍ଭ କରିବା ବା ଡିବେଟ୍ ଆରମ୍ଭ କରିବା। ଆମ ସହିତ ତମାମ ଅତିଥି ଉପସ୍ଥିତ ରହିଛନ୍ତି। ଆମ ସହିତ ସୁତ ଅଶୋକ ମହାନ୍ତି ଉପସ୍ଥିତ ରହିଛନ୍ତି, ବିଜେପି ବିଧାୟକ, କିଛି ସମୟ ପରେ ଯୋଡ଼ି ହେବେ। ଆମ ସହିତ ସିପ୍ରା ମଲ୍ଲିକ ଉପସ୍ଥିତ ରହିଛନ୍ତି, କଂଗ୍ରେସ ନେତ୍ରୀ। ଆମ ସହିତ ସୁତ ମିହିର ରାୟ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି, ବିଜେଡି ମୁଖପାତ୍ର। ଆମ ସହିତ ସୁତ ଜାନକୀଶ ବଡ଼ପଣ୍ଡା ସ୍ତମ୍ଭକାର ଉପସ୍ଥିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ସୁତ ଅଶୋକ ମହାନ୍ତି କିଛି ସମୟ ଭିତରେ ଆମ ସହିତ ଆସି ସାମିଲ ହେବେ। ମୁଁ ଆରମ୍ଭ କରିବି ସୁତ ମିହିର ରାୟଙ୍କ ପାଖରୁ। ସୁତ ମିହିର ରାୟ, 500 ଦିନରେ ବିଜେପି ସରକାର ପହଞ୍ଚିଛି। ମୁଁ ଜାଣିଛି ଆଜି ଆପଣ ଯେତେବେଳେ ଡିବେଟ୍କୁ ଆସୁଛନ୍ତି ସେତିକି ପ୍ରିପେୟାର ହୋଇ ବି ଆସିଥିବେ, ହୋମୱାର୍କ କରିକି ଆସିଥିବେ ଏବଂ ଲମ୍ବା ତାଲିକା ନେଇକି ଆସିଥିବେ ବିଜେପି ସରକାରର ବିଫଳତା କ'ଣ କ'ଣ ସବୁ ରହିଛି। କିନ୍ତୁ ବେଳେବେଳେ ବିରୋଧୀ କେବଳ, ଆପଣ ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି, ବେଳେବେଳେ ବିରୋଧୀ କେବଳ ଯେ ସମାଲୋଚନା କରିବେ ତା ନୁହେଁ, ପରାମର୍ଶ ବି ଦେବାର ଆବଶ୍ୟକତା ରହିଛି। କେତେ ମାର୍କ ଦେବେ ଆପଣ ବିଜେପି ସରକାରକୁ?
ଯେ ଦେଖନ୍ତୁ, ଏ ମାର୍କ ଦିଆଦି ପ୍ରଥାରେ ଆମେ ବିଶ୍ୱାସ କରୁନି, କିନ୍ତୁ ଆପଣ ଯେଉଁ ସଫଳତା ଗଣଉଥିଲେ ଆପଣଙ୍କର ଉପକ୍ରମରେ ସରକାରଙ୍କର, ନିଶ୍ଚିତ ଭାବରେ ସରକାର ଯେତେବେଳେ 500 ଦିନ ପୂରଣ ହେଇଛି, ଆମେ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବୁ ଆଉ ଆଶା କରିବୁ ଯେ କି 5 ବର୍ଷ ମଧ୍ୟ ପୂରଣ କରିବେ। ଏବଂ ମେନ୍ ଜିନିଷ ହେଉଛି ଯେ ଯେଉଁ ସଫଳତା ଆପଣ ଗଣଉଥିଲେ, ଯଦି ଯେଉଁ କହିଲେ ପ୍ରସ୍ତୁତି ହେଇକି ଆସିଛି, ପ୍ରସ୍ତୁତି ହେବାର ଆବଶ୍ୟକତା ନାହିଁ। ଏମିତି ଯଦି ଆପଣ ଅନେଇ ବି ଦେବେ, ତାହେଲେ ସଫଳତାର ତାଲିକା ଅପେକ୍ଷା ବିଫଳତା ତାଲିକା ମଧ୍ୟ ଲମ୍ବା ହେଇଛି। ଆପଣ ଯଦି ଦେଖିବେ, ଯେଉଁ ସଫଳତା କଥା ଆପଣ କହୁଛନ୍ତି, ଯେଉଁଟାକ ମୁଖ୍ୟ ସଫଳତା ବୋଲି ବିଜେପି ଦାବି କରି ଆସୁଛି, ମାନେ ଧରନ୍ତୁ ସୁଭଦ୍ରା ଯୋଜନା, ଆପଣ ନିଜେ ଉପକ୍ରମରେ ସୁଭଦ୍ରା ଯୋଜନା କଥା କହୁଥିଲେ, ତ ସୁଭଦ୍ରା ଯୋଜନାରେ ମଧ୍ୟ କେ କଟର କିଭଳି ଭାବେ ରହିଛି, କ'ଣ କୁହାଯାଇଥିଲା, କ'ଣ ଦିଆଗଲା। ଯେତେବେଳେ କୁହାଯାଇଥିଲା ଯେ କି 2 ବର୍ଷରେ ଆପଣଙ୍କୁ 50,000 ଟଙ୍କା ଦିଆଯିବ, ପ୍ରଦାନ କରାଯିବ, ତା ଅର୍ଥ ହେଉଛି ମାସିକ 2000 ଟଙ୍କା ଦିଆଯିବ। କିନ୍ତୁ ପରବର୍ତ୍ତୀ ସମୟରେ 5 ବର୍ଷରେ 50,000 ହେଇଯିବା ଦ୍ୱାରା ସେ ପଡ଼ିଲା ମାସକୁ 833 ଟଙ୍କା। ତେଣୁକରି ଇଏ ଭଳିଆ ଭଳିଆ ଭାବରେ ଗୋଟେ ପ୍ରତାରଣା ହେଇଗଲା। ଆଉ ଯାହାକୁ ନେଇକି ଯଦି ଆମେ ଭାବୁଛେ ସୁଭଦ୍ରା ବାସ୍ତବିକ ଯାଇକି ମହିଳାମାନଙ୍କୁ ଗୋଟେ ସ୍ୱାବଲମ୍ବୀ କରିବାରେ ସହାୟକ ହେବ, ଆପଣ ନିଜେ ହିସାବ କରନ୍ତୁ କି ରାଜ୍ୟବାସୀ ମଧ୍ୟ ହିସାବ କରନ୍ତୁ ଯେ କିଭଳି ଭାବରେ 833 ଟଙ୍କା ପାଇ ଜଣେ ଲୋକ ସ୍ୱାବଲମ୍ବୀ ହେଇପାରିବ। ତେଣୁକରି ଇଏ ଗୋଟେ ପ୍ରଶ୍ନବାଚୀ। ଦ୍ୱିତୀୟ ହେଲା ଯେଉଁ 3100 ଟଙ୍କା, ନିଶ୍ଚିତ ଭାବରେ ଗୋଟେ ବଡ଼ ଉପଲବ୍ଧି ଏ ସରକାରଙ୍କର ଯେ 3100 ଟଙ୍କା ଯେଉଁ ଧାନ ପ୍ରତି କୁଇଣ୍ଟାଲ ବା 800 ଟଙ୍କାର ଯେଉଁ ସବସିଡ଼ି ଦେଇଛନ୍ତି, ଏଇଟା ଗୋଟେ ବଡ଼ ଉପଲବ୍ଧି। କିନ୍ତୁ ଯେଉଁ ଇନପୁଟ୍ ସବସିଡ଼ି ମାଧ୍ୟମରେ ଦେଇଛନ୍ତି, ସେତେବେଳେ ତା ସାଙ୍ଗରେ ଗୋଟେ ପ୍ରତିଶ୍ରୁତି ଥିଲା, ଯେଉଁ ରାଇଡର ଥିଲା, କ'ଣ ନା ବିନା କଟନୀ ଛଟନୀରେ ଧାନ କିଣା ହେବ। ବାରମ୍ବାର ବିଜେପି ବିରୋଧ କରି ଆସୁଥିଲା ଯେ ବିନା କଟନୀ ଛଟନୀ ରେ ଧାନ କିଣିବା କଥା। ଯେତେବେଳେ ବିରୋଧୀ ଦଳ ଥିଲା, ସେତେବେଳେ କହି ଆସୁଥିଲା ଏବଂ ସେମାନେ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ବିନା କଟନୀ ଛଟନୀରେ ଧାନ କିଣା କ'ଣ ହେବ ନା ଧାନ ଅଧିକା କଟନୀ ଛଟନୀ ଦ୍ୱିଗୁଣ ତିନି ଗୁଣ ହେଇଗଲା। ଯେତେବେଳେ ଚାଷୀ ଭାଇମାନେ ଅପୋଜ କଲେ ତାକୁ, ଏମାନେ କହିଲେ ଧାନ ଦିଅ ଠନ୍ ଠନ୍, ପଇସା ନିଅ ଠନ୍ ଠନ୍। ତ ଏଇ ଯେଉଁ ପ୍ରକାରର ବିଦ୍ରୂପ ଚାଷୀମାନଙ୍କ ଉପରେ, ଚାଷୀମାନେ ଯେତେବେଳେ ସାର ଟିକେ ପାଇବା ପାଇଁ ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିଲା।
ଆପଣଙ୍କ ସମୟରେ କ'ଣ କଟନୀ ଛଟନୀ ହଉନଥିଲା? ସୁତରାୟ, ଆପଣଙ୍କ ସମୟରେ କ'ଣ କଟନୀ ଛଟନୀ ହଉନଥିଲା?
ନାଇଁ, ଯୋଉ କଟନୀ ଛଟନୀରେ ଆମର ଯୋଉ କଟନୀ ଛଟନୀ ହଉଥିଲା, ତାଠାରୁ ଅଧିକା ବୃଦ୍ଧି ପାଇଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ବିନା କଟନୀ ଛଟନୀରେ ଧାନ କିଣା ହେବ ବୋଲି ବିଜେପି ପ୍ରତିଶ୍ରୁତି ରଖିଥିଲା।
ଏବେ ଅଧିକ ହଉଛି।
ଯେମିତି ଆପଣ ଯୋଉ ପ୍ରତିଶ୍ରୁତି କ'ଣ ଦେଇଥିଲେ, କ'ଣ ପାଳନ ନହେଲା, ଆମେ ପରକୁ ଆସିବା। ଆମେ ଯୋଉ ଉପଲବ୍ଧି କହୁଛେ, ସେ ଉପଲବ୍ଧି ଭିତରେ ବି କେଁ ରହିଛି। ମୋର କହିବା କଥା ହେଉଛି, ଯୋଉ ଆପଣ କହୁଥିଲେ ଯେ କି ଉତ୍କର୍ଷ ଓଡ଼ିଶା କଥା, ସେଇ ଯୋଉ ଉତ୍କର୍ଷ ଓଡ଼ିଶାରେ ଆମେ ବହୁତ ଗୋଟେ ଦିଣ୍ଡିମ ପିଟିଲେ ଯେ ଆମେ ଏମିତି 16 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ କଲୁ ଏବଂ ପୁଞ୍ଜି ନିବେଶ ହେବ। କିନ୍ତୁ ସିଏ ଆକ୍ଚୁଆଲି ଫଳ କ'ଣ ଦେଇଛି, କେହି ଏପର୍ଯ୍ୟନ୍ତ କିଛି ଜାଣିପାରୁନାହାନ୍ତି। ହ୍ୱେୟାର ସିଚୁଏସନ୍ ଏମିତି ହେଇଛି ଯେ ଶିଳ୍ପପତି ମାନେ ଓଡ଼ିଶା ଛାଡ଼ିକି ପଳାଉଛନ୍ତି ଏଠୁ। ଆପଣ ଯେମିତି ସେମି କଣ୍ଡକ୍ଟର ୟୁନିଟ୍ ବାଲା ପଳେଇଲା ଆନ୍ଧ୍ରପ୍ରଦେଶ, ଆପଣ ଦେଖୁଛନ୍ତି ଯେ କି ଆର୍ସେଲର ମିତ୍ତଲ ଯାଇକି କଲାଣି ମହାରାଷ୍ଟ୍ରରେ। ଆପଣ ପୁଣି ଯାଇକି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଯାଇଛି ମହାରାଷ୍ଟ୍ର, ଆର୍ସେଲର ମିତ୍ତଲ ଯାଇକି କଲାଣି ଆନ୍ଧ୍ରପ୍ରଦେଶରେ। ତେଣୁକରି ଆପଣ ଦେଖନ୍ତୁ, ଏ ଯେଉଁ ଜିନିଷ ହେଉଛି, ଯେଉଁ ତା ଆୟୁଷ୍ମାନ, ଯେମିତି ଆୟୁଷ୍ମାନ ଯୋଜନା ଲାଗୁ ହେଲା, କିନ୍ତୁ ଆୟୁଷ୍ମାନ ଯେଉଁ ବିଏସ୍କେୱାଇକୁ ପରିବର୍ତ୍ତନ କରିକିରି ଆସିଲା, ସେ ବିଏସ୍କେୱାଇ ଯେଉଁ ସୁବିଧା ପ୍ରଦାନ କରୁଥିଲା, ସେଇ ସେଇ ସୁବିଧା ପ୍ରଦାନ କଲା ନାହିଁ।
ସେମିକଣ୍ଡକ୍ଟର ପରା ହବ। ଭୁବନେଶ୍ୱରରେ ପରା ସେମିକଣ୍ଡକ୍ଟର ହବ ବୋଲି ଘୋଷଣା କରାଯାଇଛି।
ରୋଗୀମାନେ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ସେଇ ହିତାଧିକାରୀ ମାନେ ହନ୍ତସନ୍ତ ହେଲେ।
ଆପଣ ବୋଧେ ଶୁଣିନାହାନ୍ତି ସେ କଥା।
ତେଣୁକରି ବର୍ତ୍ତମାନ ଆପଣଙ୍କର ସଫଳତା
ଏବଂ ବେଦାନ୍ତ ବେଦାନ୍ତ ପୁରା ଏଇ ନିକଟରେ ପରା ଅନିଲ ଅଗ୍ରୱାଲ କହିକି ଯାଇଛନ୍ତି ଯେ ବଡ଼ ଶିଳ୍ପ ଆସୁଛି।
କିଏ କହିଛନ୍ତି? କିଏ କହିଯାଇଛନ୍ତି?
ଗତକାଲି।
କିଏ?
ଅନିଲ ଅଗ୍ରୱାଲ।
ନାଇଁ, ଶୁଣନ୍ତୁ, ଅନିଲ ଅଗ୍ରୱାଲଙ୍କର ଓଡ଼ିଶାର ଇଣ୍ଟରେଷ୍ଟ କିଛି ନୂଆ କଥା ନୁହେଁ।
ବେଦାନ୍ତର ମୁଖ୍ୟ।
ଅନିଲ ଅଗ୍ରୱାଲ, ଆପଣ ନୂଆ ଶିଳ୍ପ କ'ଣ ଆଣିଛନ୍ତି ଯୋଉ 16 ଲକ୍ଷ କଲେ? ଅନିଲ ଅଗ୍ରୱାଲଙ୍କର ଶିଳ୍ପ ଅଲରେଡି ଏଠି ଓଡ଼ିଶାରେ ଅଛି ଏବଂ ସିଏ ଏକ୍ସପାନସନରେ ଯିବେ। ଆପଣ ସେ ଯୋଉ ଆପଣ ଜିନ୍ଦଲ ମଧ୍ୟ ଏଠି ଅଛି, ଏକ୍ସପାନସନରେ ଯିବ। ଆପଣ ଯୋଉମାନେ ଏଠି ଅଛନ୍ତି, ସିଏ ଏକ୍ସପାନସନରେ ଯାଉଛନ୍ତି, ସେଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆଗରୁ। ଆପଣ ଯୋଉ ନୂଆ ଆଣିଛନ୍ତି ଏଇ ଯୋଉ ଜିନିଷଟି, ଆପଣ ଯୋଉ ମୁଁ ଯୋଉଟା କହୁଥିଲି, ସଫଳତାର ତାଲିକା ଅପେକ୍ଷା ଆପଣ ଯଦି ଦେଖିବେ, ବିଫଳତାର ତାଲିକା ଖୁବ୍ ଲମ୍ବା ହେଇଯାଇଛି। ଆପଣ ଦେଖିବେ ଯୋଉ କହୁଥିଲେ ଜନଶୁଣାଣି,
ଆପଣ ତ ସେତିକି କଲେନି ବୋଲି ସେଇ ଚିଟଫଣ୍ଡ ଟଙ୍କା ଆପଣ ଫେରେଇଲେନି। ସେଇ ଆପଣ ଦେଖନ୍ତୁ ଯେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆପଣଙ୍କ ସମୟରେ ଫେଲ ମାରିଥିଲା, ବିଜେପି ସରକାର ଆସିଲା ପରେ ହେଲା।
ଶୁଣନ୍ତୁ, ଆମେ ବିଜେପିକୁ ବିଜେପି
ସେସବୁ ତ ଆପଣ କଲେନି ବୋଲି ଆପଣ ଏବେ ବିରୋଧୀ ଦଳରେ ନା।
ଆଜି ତାରିଖରେ ନାଇଁ, ଶୁଣନ୍ତୁ, ଆଜି ଶୁଣନ୍ତୁ, ନାଇଁ, ଆଜି ତାରିଖରେ ଆପଣ ଯୋଉ ପ୍ରସଙ୍ଗ ରଖିଛନ୍ତି, 500 ଦିନରେ ବିଜେପି ସରକାର କେତେ ସଫଳ, କେତେ ଆହ୍ୱାନ, ଆପଣ ଯୋଉ ରଖିଛନ୍ତି, ସେଇ ବିଷୟରେ ଆମେ ଆଲୋଚନା କରୁଛେ।
ଆପଣ କେବେ ସେଇଟା ବୁଝିବେ? ଓକେ, ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ତାଲିକା ସରିବନି, ମୁଁ ଜାଣିଛି। ସୁତରାୟ।
ତେଣୁକରି ଆମେ ମଧ୍ୟ ଯେମିତି ଆପଣ କହିଲେ, ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ମଧ୍ୟ ଯେମିତି ସରକାରଙ୍କର ଯଦି ଉପଲବ୍ଧି ଅଛି, ସେ ଉପଲବ୍ଧି ଯଦି ବାସ୍ତବରେ ଉପଲବ୍ଧି ଅଛି, ପ୍ରଶଂସା କରିବାରେ କିଛି ଅସୁବିଧା ନାହିଁ।
ଆଗକୁ ଆଲୋଚନା କରିବି, ଆସିବି, ଆସିବି ଆପଣଙ୍କ ପାଖକୁ। ହଁ, ଆସିବି। ଆସିବି ଆପଣଙ୍କ ପାଖକୁ। ସିପ୍ରା ମଲ୍ଲିକ ଆମ ସହିତ ଅଛନ୍ତି। ସିପ୍ରା ମଲ୍ଲିକଙ୍କ ପାଖକୁ ଯାଇପାରିବି?
କିନ୍ତୁ ସେ ଉପଲବ୍ଧି ଗୁଡ଼ିକ ମଧ୍ୟ ପ୍ରହସନ ରହିଛି।
ସିପ୍ରା ମଲ୍ଲିକ? ଓକେ, ଠିକ ଅଛି। ଆମ ସହିତ ଜାନକୀ ବଡ଼ପଣ୍ଡା ଅଛନ୍ତି। ସେ ତ ବଡ଼ପଣ୍ଡା, ଆପଣଙ୍କ ପାଖକୁ ଆସିବି। ଆପଣ କେତେ ମାର୍କ ଦେବେ ବର୍ତ୍ତମାନ ବିଜେପି ସରକାରକୁ? ଲୋକଙ୍କ ସରକାର ବୋଲି କହୁଛି ବିଜେପି ସରକାର ଏବଂ 500 ଦିନରେ ପହଞ୍ଚିଲା। ଏବେ ବୋଧେ ଆଉ ଶିଖୁନି ସରକାର, ଏବେ ମାଷ୍ଟର ହେଇଗଲାଣି ନା? ଆପଣଙ୍କୁ କ'ଣ ଲାଗୁଛି?
ମୁଁ 500 ଦିନରେ ମାର୍କ ଦେବା ପାଇଁ ଜମା ଚାହୁଁନାହିଁ। ଏଇଟା ଗୋଟେ ଷାଣ୍ମାସିକ ପରୀକ୍ଷା ବି ନୁହେଁ। ଏଇଟା ଆପଣଙ୍କର ହଉଛି ଗୋଟେ ପ୍ରିଲିମିନାରୀ, ଗୋଟେ ଆୱାରଲି, ଆମ ବେଳେ ଯେମିତି ପଢା ଯାଉଥିଲା, ଗୋଟେ ଆୱାରଲି କିମ୍ବା କୁଇଜ ପରୀକ୍ଷା ବୋଲିକି ଆମେ କହିପାରିବୁ। ତେବେ ମୋଟାମୋଟି ଭାବରେ ଏମାନଙ୍କ ପାଖରେ ଅନେଷ୍ଟି ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ, ଯୋଉମାନେ କି ସଚ୍ଚୋଟତା, ସେଇଟା ଗୋଟେ ବଡ ଉପଲବ୍ଧି। ଦ୍ୱିତୀୟ ବଡ ଉପଲବ୍ଧି ୟାଙ୍କ ପାଖରେ ଅଛି ଯେ ରତ୍ନ ଭଣ୍ଡାରଟାକୁ ମରାମତି କଲେ। ମରାମତି କରିବାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ସେଟାକୁ ସେମାନେ କରିଛନ୍ତି, ସଫଳତାର ସହିତ କରିଛନ୍ତି। ସୁଭଦ୍ରା ଯୋଜନା ସେମାନଙ୍କର ନିର୍ବାଚନ ପୂର୍ବରୁ କହିଥିଲେ ଏବଂ ତାକୁ କରିଛନ୍ତି। ଭୁଲ ଭଟକା ଏପଟ ସେପଟ ହେଇଛି, କିନ୍ତୁ ଯୋଉ କରିଥିଲେ, ସେଇଥିରେ ଗୋଟେ ବହୁତ ବଡ ତ୍ରୁଟି ହଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ରବଡ଼ି କଥାଟାକୁ କହୁଥିଲେ ବାରମ୍ବାର ଯେ ଲୋକମାନଙ୍କୁ ଆମେ ରବଡ଼ି ଦେଇକି କୌଣସି ପ୍ରକାର ଭୋଟ ନେବା ଉଚିତ ନୁହେଁ, ଏଇଟା ଗୋଟେ ରବଡ଼ି ପର୍ଯ୍ୟାୟର ଜିନିଷ। ମତେ ଦୁଃଖ ଲାଗୁଛି ଯେ ଓଡ଼ିଶାର ମହିଳାମାନଙ୍କୁ 2 ବର୍ଷ ହଉ କି 5 ବର୍ଷ ହଉ 50,000 ଟଙ୍କା ଦିଆହବ, ଯେତେବେଳେ କି ଦିଲ୍ଲୀ ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ମାନଙ୍କୁ ଅଧିକ ଟଙ୍କା ଦିଆଯାଉଛି। ଓଡ଼ିଶାର ମହିଳାମାନେ ଏ ଦୃଷ୍ଟିରୁ କାହିଁ ପଛୁଆ ହେବେ? ତୃତୀୟ କଥାଟି ହେଲା ଯେ ଆପଣଙ୍କର ଏପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ବିଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଏବେ ମଧ୍ୟ ଚାଲିଛି, ତାକୁ ସଫଳତା ଲାଭ କରିପାରିନାହାନ୍ତି। ଗୋଟେ ବଡ ବିଫଳତା ହଉଛି ଯେ ନିର୍ବାଚନ ବେଳେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେମାନେ ଦବୁ ଆପଣଙ୍କର 3100 ଟଙ୍କାରେ ଧାନ କିଣିବୁ। ଏମଏସପି ଅନେକ ସମୟରେ ତ ଭୁଲ ଭଟକା ଆପଣମାନେ କହୁଛନ୍ତି ଯେ ସେଟା ହଉଛି ଏମଏସପି ବା ଆପଣଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟା କୁହାଯାଉଛି, ସେଇଟା ସିଏସିପି ହିଁ ସ୍ଥିର କରନ୍ତି, ସେଇଟା 2300 ଟଙ୍କା ହେଇକି ଅଛି। ଏମାନେ ତା ଉପରେ 800 ଟଙ୍କାର ସେମାନେ ଇନପୁଟ ସବସିଡି ଦଉଛନ୍ତି। ୟା ଫଳରେ କ୍ଷତି କଣ ହେଲା? ୟା ଫଳରେ କ୍ଷତି ହେଲା ଏଇଆ, ବର୍ତ୍ତମାନ ଓଡ଼ିଶାର ଚାଷୀମାନେ ଧାନ ଚାଷ କରିବା ପାଇଁ ଆଗ୍ରହ ହେଲେ, କିନ୍ତୁ ଆପଣଙ୍କର ମୁଗ ବା ଆପଣ ବିଭିନ୍ନ ପ୍ରକାରର ଯୋଉ ଡାଲି ଜାତୀୟ ଫସଲ, ଆଳୁ ଚାଷ କରିବା ଏବଂ ଆପଣଙ୍କର ଯୋଉ ତୈଳବୀଜ ଚାଷ କରିବା ପାଇଁ ସେମାନଙ୍କର ସ୍ପୃହା ଆସିଲା ନାହିଁ। ଗୋଟେ ବଡ କଥା ହଉଛି ଯେ ପ୍ରଧାନମନ୍ତ୍ରୀ ବା ଆପଣଙ୍କର ଗୃହମନ୍ତ୍ରୀ ମଧ୍ୟ ପ୍ରଚାର ବେଳେ ବାରମ୍ବାର କହିଥିଲେ, ଯେତେବେଳେ ପଶ୍ଚିମ ଓଡ଼ିଶାରେ କପା ଶିଳ୍ପକୁ ନେଇକରି ବହୁତ କଥା କୁହାଯାଇଥିଲା, ସୂତା କଳ ବନ୍ଦ ହେଇଯାଇଥିଲା। ଆପଣ ଜାଣି 24 ବର୍ଷ ଭିତରେ ଆଖୁ କଳ ବନ୍ଦ ହେଇଯାଇଛି, ସୂତା କଳ ବନ୍ଦ ହେଇଯାଇଛି, ଝୋଟ କଳ ବନ୍ଦ ହେଇଯାଇଛି। ଏଗୁଡ଼ିକ ଖୋଲିବା ପାଇଁ ସେମାନେ କହିଥିଲେ। ଏପର୍ଯ୍ୟନ୍ତ ଆମେ ଦେଖିପାରିଲୁନି ଯେ ଏମଓୟୁ ତ ବହୁତ ସାଇନ୍ ହଉଛି, କିନ୍ତୁ ଏଥିପାଇଁ ତ ବେଶୀ ଅର୍ଥ ଖର୍ଚ୍ଚ ନାହିଁ, ଏମିତି କିଛି ଜାଗା ମଧ୍ୟ ଅଛି, ସେଇ ଜାଗା ଗୁଡ଼ିକୁ ଆଉ ଥରେ ପୁଣି ନିର୍ମାଣ କରିବା ପାଇଁ କି ଆମେ କାହିଁ ଉଦ୍ୟମ ଦେଖିପାରିଲୁ ନାହିଁ। ଓଡ଼ିଶାର ଯୋଉ ଦାଦନ ଶ୍ରମିକ ବଢିଛନ୍ତି, ସେଥିପାଇଁ ମଧ୍ୟ ଠୋସ୍ କଦମ ହୁଅନ୍ତା ଏଇଟା, ଯଦି ଏଇ ସବୁ ଶିଳ୍ପ ଗୁଡ଼ିକ ଆପଣ କୃଷିଭିତ୍ତିକ ଶିଳ୍ପ ଗୁଡ଼ିକ କରାଯାଇଥାନ୍ତା। ମୁଁ ସେ ବିଷୟରେ ମୁଁ କାହିଁକି ଦେଖୁଛି ତାଙ୍କ ପାଖରେ ଅନ୍ଧକାରଚ୍ଛନ୍ନ ଅବସ୍ଥାରେ ଅଛନ୍ତି। ବହୁତ ବଡ ବିଫଳତା ହଉଛି ଯେ ଏମାନଙ୍କ ପାଖରେ ଯୋଉ ସ୍କିଲ୍, ଯୋଉ ସରକାର ଚଳେଇବାର ସ୍କିଲଟାକୁ ସେମାନେ ଶିଖିବା ପାଇଁ ଆରମ୍ଭ କରୁନାହାନ୍ତି। ଏମିତିକି ଯୋଉମାନେ ଅଛନ୍ତି ବୁଦ୍ଧିଜୀବୀ ରାଜ୍ୟର ବା ବିଭିନ୍ନ ବିଭାଗରେ ଲୋକମାନେ ଅଛନ୍ତି, ସେମାନଙ୍କ ସହିତ ପରାମର୍ଶ ମଧ୍ୟ ଗ୍ରହଣ କରିକି ସେ ଅନୁସାରେ କିଛି ନୀତି ନିୟମ କରିବା ପାଇଁ କରୁନାହାନ୍ତି। ଯାହାଫଳରେ କି ଯଦି ତାଙ୍କ ପାଖରେ ନିଜସ୍ୱ ପ୍ରଜ୍ଞା ବା ଆପଣଙ୍କ ସ୍କିଲ୍ ନାହିଁ, ସେମାନେ ମଧ୍ୟ ଅନ୍ୟମାନଙ୍କଠୁ ଆଣିପାରନ୍ତି, ସେ ଦୃଷ୍ଟିରୁ ମଧ୍ୟ କମି ଅଛନ୍ତି। ଆଗ ଏତିକି ଭଲ ହେଇଛି, ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଲୋକଙ୍କ ସହିତ ଶୁଣୁଛନ୍ତି ଏବଂ ଲୋକମାନେ ଅନୁଭବ କରୁଛନ୍ତି ଯେ ଏଇଟା ହଉଛି ଆମର ସରକାର।
ନିହାତି ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ଦେଖିଲୁ ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହ ମିଶୁଛନ୍ତି, ଡିରେକ୍ଟଲି ତାଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ଆପଣ ଦେଖିବେ ଯେ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳଟିଏ ଗଠନ ହୋଇପାରିଲା ନାହିଁ। ଏପର୍ଯ୍ୟନ୍ତ 6ଟି ମନ୍ତ୍ରିମଣ୍ଡଳ ଖାଲି ଅଛି, ନିଗମ ବୋର୍ଡ ପଦବୀ ପୂରଣ ହୋଇନି, ଯାହାଫଳରେ ସରକାରୀ କାମ ଇଏ ଅନେକ କାମ ଏଠି ଅଧପନ୍ତରିଆ ହୋଇ ପଡ଼ିଛି ବା ପୂରଣ ହୋଇପାରୁନି, ସିଷ୍ଟମ ଠିକ୍ ସେ ଚାଲିପାରୁନାହିଁ। ଇଏ ମଧ୍ୟ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ ଛିଡ଼ା ହୋଇଛି। ବିଜେପି ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ମହାନ୍ତି, ସରକାରର ବୟସ ବଢୁଛି, 500 ଦିନରେ ବର୍ତ୍ତମାନ ପହଞ୍ଚିଲାଣି, କିନ୍ତୁ ଏଠି ମିହିର ରାୟ କହୁଛନ୍ତି, ବିଜେଡି ମୁଖପାତ୍ର, ଯେ ସରକାରର ବିଫଳତା ହିଁ ବିଫଳତା, ସଫଳତା ତାଙ୍କୁ ଦେଖାଯାଉନି।
ଧନ୍ୟବାଦ। ଓଡ଼ିଶାର ସରକାରଙ୍କର ସଫଳତା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚିଛି। ଇଏ 500 ଦିନରେ ମୁଁ ପ୍ରଥମେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଶୁଭକାମନା ଜଣାଉଛି। ତାଙ୍କର ଆଶୀର୍ବାଦରୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ସରକାର 500 ଦିନ ପୂରଣ କରିଛି ଏବଂ ଯାହା ବି ନିଷ୍ପତ୍ତି ନେଇଛି ରାଜ୍ୟବାସୀଙ୍କର ମଙ୍ଗଳ ପାଇଁ, ଇଏ ସମ୍ପୂର୍ଣ୍ଣ ରୂପରେ ଲୋକାଭିମୁଖୀ ହେଇଛି ଏବଂ ରାଜ୍ୟର ବିକାଶ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ତତ୍କ୍ଷଣାତ୍ ତଳେ ମଧ୍ୟ ପହଞ୍ଚିଛି ଲୋକଙ୍କ ପାଖରେ। ୟାର ଉଦାହରଣ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଦେଇହେବ, କିନ୍ତୁ ଯେଉଁମାନଙ୍କର ନକାରାତ୍ମକ ଦୃଷ୍ଟି ଅଛି, ସେ କେବେ ବି ଭଲ କଥା କହିବେ ନାହିଁ। ଆଉ ଆମେ ତାଙ୍କଠୁ ଏଭଳିଆ ଆଶା ମଧ୍ୟ କରିବୁ ନାହିଁ ଯେ ସେ ଆମ ସରକାରଙ୍କର ପ୍ରଶଂସା କରିବେ। ଯେତେବେଳେ ଆପଣଙ୍କର ଗତ ସରକାରରେ ମାତ୍ର 49 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ହେଉଥିଲା, ଏବେ 79 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ କରିକି ରେକର୍ଡ ସୃଷ୍ଟି କଲେ ଏବଂ ସିଧାସଳଖ ଆପଣଙ୍କର 800 ଟଙ୍କା ଇନପୁଟ ସବସିଡି ଚାଷୀମାନଙ୍କ ପାଖରେ ପହଞ୍ଚିଲା। ମୁଁ ଆଜ୍ଞା ନୂଆପଡ଼ାରେ ଅଛି ଏବଂ ନୂଆପଡ଼ାର ବିଭିନ୍ନ ଜାଗା ମୁଁ ବୁଲୁଛି। ଚାଷୀଙ୍କ ମନରେ ଯେଉଁ ଆନନ୍ଦ ଅଛି, ଏହା ଜଣେ ଚାଷୀଙ୍କ ସହିତ ଆଲୋଚନା କଲେ ଜାଣିପାରିବ।
ବିଗତ ସରକାର ଏଇ ପାଖ ବରଗଡ଼ର ସୋହେଲାରେ 100 ଟଙ୍କା ଘୋଷଣା କରିଥିଲେ, କିନ୍ତୁ 10 ବର୍ଷ ଲାଗିଗଲା ତାଙ୍କୁ, 100 ଟଙ୍କା ମଧ୍ୟ ଦେଇପାରିଲେ ନାହିଁ। ଆଜି ଯେତେବେଳେ ମୋହନ ମାଝୀଙ୍କ ସରକାର ଯାହା ଘୋଷଣା କରିଥିଲେ ତାକୁ ନେଇକି ରାଜ୍ୟବାସୀଙ୍କ ପାଖରେ ପହଞ୍ଚେଇଛନ୍ତି, 2 କୋଟିରୁ ଅଧିକ ଚାଷୀ ଉପକୃତ ହେଇଛନ୍ତି, ସେତେବେଳେ ଏ ସଫଳତା ତାଙ୍କୁ ହଜମ ହେବ ନାହିଁ। ସେ ନିଶ୍ଚିତ ଭାବରେ କହିବେ ସଫଳତାକୁ ବିଫଳତା। ତାଙ୍କୁ ଜଗନ୍ନାଥ ସାହା ଭରସା ହୁଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ।
ମହାନ୍ତି, ଏତେ ସଫଳତା ଭିତରେ ବି ଆହ୍ୱାନ ବେଶ ଅଧିକ ସରକାରଙ୍କ ପାଇଁ। ଆପଣ ନୂଆପଡ଼ାରେ ତ ଅଛନ୍ତି, ଗ୍ରାଉଣ୍ଡରେ ଆପଣ ବୁଲୁଥିବେ, ଲୋକଙ୍କ ସହ ମିଶୁଥିବେ। ନୂଆପଡ଼ା ବାଜି ଜିତିବା ବି ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ। ଏବଂ ଆପଣ ଯଦି ଦେଖିବେ, ଇଏ ଲୋକପ୍ରିୟତାର ଏକ ପରୀକ୍ଷା ହେବ, ଏକ ଅଗ୍ନି ପରୀକ୍ଷା ହେବ। ଖାସ କରି ଆହୁରି ଅନେକ ରହିଛି ପ୍ରତିଶ୍ରୁତି ଏବଂ ଏପର୍ଯ୍ୟନ୍ତ ତାହା ପୂରଣ ହୋଇନାହିଁ। ତାହା କେବେ ପୂରଣ ହେବ?
ଆମେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ, ଆମେ ତାକୁ ଗୋଟି ଗୋଟିକି ପୂରଣ କରୁଛୁ। ଆପଣଙ୍କର ରାଜ୍ୟ ସରକାର କହିଥିଲେ ନିର୍ବାଚନ ଜିତିଲା ପରେ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବେ ଯେଉଁମାନେ ଯୋଗ୍ୟତମ, ଏବଂ ସେମାନଙ୍କୁ 50,000 ଟଙ୍କା ଦିଆଯିବ। ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଯାହା କହିଥିଲେ ତାକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କଲେ। ବର୍ତ୍ତମାନ ଲକ୍ଷେ କୋଟିଏ 2 ଲକ୍ଷ ମହିଳା ଆପଣଙ୍କର ସୁଭଦ୍ରା ଯୋଜନାରେ ଯୋଡ଼ି ହେଇଛନ୍ତି। ଆପଣ କହିପାରିବେ ଇଏ ସଫଳତା ନୁହେଁ? ଆପଣ କହିପାରିବେ କି ଆମେ ଯାହା କହିଥିଲୁ ତାହା କରିନୁ? ଆମେ କହିଥିଲୁ ଯେ ଚାଷୀମାନଙ୍କୁ ଇନପୁଟ ସବସିଡି ଦେବୁ, ଆମେ ଦେଲୁ। ଏହା କ'ଣ ସଫଳତା ନୁହେଁ କି? ଆମେ କହିଥିଲୁ ପ୍ରତି ସ୍କୁଲକୁ ଆପଣଙ୍କର ପଣ୍ଡିତ ଗୋଦାବରୀଶ ସ୍କୁଲ ରୂପେ ପରିଗଣିତ କରିବୁ। ଆଜି ପଞ୍ଚାୟତର ଗୋଟେ ସ୍କୁଲକୁ ପଣ୍ଡିତ ଗୋଦାବରୀଶ ପ୍ରାଇମେରୀ ସ୍କୁଲରେ ପରିଣତ କରିବୁ, ତାକୁ ଶୀର୍ଷ ସ୍ତରରେ ପହଞ୍ଚେଇବୁ। ଆଜି ସେ କାମ ଆରମ୍ଭ କରିଛୁ। ଇଏ କ'ଣ ବିଫଳତା କି?
ସୁତରାଂ କୁହନ୍ତୁ। ଏହା କ'ଣ ବିଫଳତା କି?
ସଫଳତା ମୁଁ 100 ଗଣେଇ ପାରିବି।
ଏହା କ'ଣ ସଫଳତା ନୁହେଁ କି?
ନାଇଁ, ଦେଖନ୍ତୁ, ମୁଁ ପୂର୍ବରୁ ବି କହିଛି।
ଏବଂ ଆପଣଙ୍କର ତ 24 ବର୍ଷର ଅଭିଜ୍ଞତା, ଆପଣ ବେଳେ ବେଳେ ପରାମର୍ଶ ବି ଦେଇ ଦିଅନ୍ତୁ।
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ପୂର୍ବରୁ ବି କହିଛି, ସଫଳତା ଭିତରେ ଯେଉଁ ବିଫଳତାଟି ରହିଛି ସେଇଟାକୁ ଟିକେ ଦର୍ଶନ ଦେଖିବା ପାଇଁ ଚେଷ୍ଟା କରିବା ଦରକାର। କିନ୍ତୁ ଯଦି ନିଜ ପିଠି ଥାପୁଡ଼େଇବାରେ ଯଦି ସରକାର ବ୍ୟସ୍ତ ରହିବେ, ତାହେଲେ କିଏ ଆଉ ତାଙ୍କୁ ସୁଧାରି ପାରିବନି। ଏବେ ଜାନକୀଶ ବାବୁ ଯେଉଁ କହୁଥିଲେ ଯେ ସରକାର ଚଳାଇବା ପାଇଁ ଯେଉଁ ସ୍କିଲ୍ର ଆବଶ୍ୟକ, ଏ ସରକାରଙ୍କ ପାଖରେ ନାହିଁ। ଅଶୋକ ଭାଇ ତ ଟିକେ ଡେରିରେ ଆସିଲେ, ପ୍ରୋବାବଲି ବୋଧେ ସେଇଟା ଶୁଣିପାରିନାହାନ୍ତି। ତ ଯେଉଁ ସ୍କିଲ୍ କଥା କୁହାଯାଉଛି ଯେ କି ବିଜେପି ପ୍ରମିସ୍ କରିଥିଲା ଯେ କି ଓଡ଼ିଶାକୁ ଏକ ନମ୍ବର କରିବ, ଏଇଟା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମାନେ କହିଥିଲେ। ଓଡ଼ିଶା ଗୋଟିଏ ଦିଗ ଦୃଷ୍ଟିରୁ ଏକ ନମ୍ବର ସ୍ଥାନ ହାସଲ କରିଛି। ଆପଣ ପେପର ପଢ଼ିଥିବେ, ଖବରକାଗଜରେ ବାହାରିଥିଲା ଯେ ଦାଗୀ ମନ୍ତ୍ରୀ ତାଲିକାରେ ଓଡ଼ିଶା ହେଉଛି ଦେଶରେ ସର୍ବପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ମହିଳା ଅସଦାଚରଣ କ୍ଷେତ୍ରରେ ଓଡ଼ିଶା ଦେଶର ଏକ ନମ୍ବର ସ୍ଥାନ ହାସଲ କରିଛି।
ଆପଣ ବୋଧେ ଭୁଲି ଯାଉଛନ୍ତି ସେ ଯୋଉ ଚିଟଫଣ୍ଡ ଦୁର୍ନୀତି ହୋଇଥିଲା, ତାହା ବିଜେଡି ସରକାର ଅମଳରେ ହେଇଥିଲା ଏବଂ ଚିଟଫଣ୍ଡ ଟଙ୍କା ଆପଣ ଫେରସ୍ତ କରିପାରିଲେ ନାହିଁ, ତାହା ବି ଏ ସରକାର ଫେରସ୍ତ କରିପାରି ନାହିଁ।
ଏବଂ ସୁଭଦ୍ରା କଥା ଯୋଉ କହୁଥିଲେ ଅଶୋକ ଭାଇ, ଅଶୋକ ଭାଇ ଯୋଉ ସୁଭଦ୍ରା କଥା କହୁଥିଲେ,
ତାହା ବି ବଡ଼ ଆହ୍ୱାନ ସରକାରଙ୍କ ପାଇଁ।
ନିଶ୍ଚିତ ଭାବରେ।
ଆପଣଙ୍କ ଅମଳରେ ହିଁ ହୋଇଥିଲା ଚିଟଫଣ୍ଡ ଦୁର୍ନୀତି।
ଆପଣ ନିଜେ ଇଣ୍ଟ୍ରୋରେ କହୁଥିଲେ ଯେ ବଜେଟର ଅର୍ଥ ଖର୍ଚ୍ଚ ହେଇପାରୁନାହିଁ, ଟୁରିଜିମ ପାଇଁ ଓଡ଼ିଶାରେ ନୈରାଶ୍ୟ ହେଇଛି, ଟୁରିଜିମରେ ପର୍ଯ୍ୟଟକ ଓଡ଼ିଶାକୁ ଆସିବା ବନ୍ଦ କରିଦେଇଛନ୍ତି ଗତ 500 ଦିନରେ।
କେତେ ନେତା ମନ୍ତ୍ରୀ ସେଥିରେ ସାମିଲ ଥିଲେ, ଏହା ଆପଣଙ୍କ ଠାରୁ ବୋଧହୁଏ ବେଶୀ କେହି ଜାଣିନଥିବେ। ଠିକ ଅଛି। ସିପ୍ରା ମଲ୍ଲିକ ଆମ ସହିତ ରହିଛନ୍ତି, କଂଗ୍ରେସ ନେତ୍ରୀ। ସିପ୍ରା ମ୍ୟାଡାମ, ସିପ୍ରା ମ୍ୟାଡାମ, ଆପଣଙ୍କଠାରୁ ଜାଣିବା, ଆପଣ ଶୁଭେଚ୍ଛା ଜଣାଇବେ ନା ନାହିଁ 500 ଦିନ ପୂର୍ତ୍ତି ଅବସରରେ ବିଜେପି ସରକାରର?
ତେଣୁକରି ଏଗୁଡ଼ା ସବୁ ଯୋଉ ଆହ୍ୱାନ ରହିଛି, ଏ ଆହ୍ୱାନକୁ ସରକାର ଉପଲବ୍ଧି ଗଣାନ୍ତୁ, କିନ୍ତୁ ଏ ଆହ୍ୱାନକୁ ମଧ୍ୟ ସ୍ୱୀକାର କରନ୍ତୁ।
500 ଦିନର ସରକାର, ସେଥିରେ ପୁଣି 500 ଅନ୍ୟାୟ, 500 ଭୁଲ।
ଟିକେ ସୁତରା।
ଆପଣ ଜାଣିଥିବେ ଯେ କିଭଳି ଭାବରେ ନାରୀ ସୁରକ୍ଷା, ନାରୀ କିଭଳି ଭାବରେ ଅସୁରକ୍ଷିତ ନାରୀ। ଆଜି ଆପଣ ସୌମ୍ୟାଶ୍ରୀଙ୍କ ଠାରୁ ଆରମ୍ଭ କରିକି ଆସନ୍ତୁ, ଭୁବନେଶ୍ୱର ଆସନ୍ତୁ, ପୁରୀ ଆସନ୍ତୁ, ନିମାପଡା ଆସନ୍ତୁ, ଗୋଟି ଗୋଟି କରି ପ୍ରତିଦିନ ଖବର କାଗଜ ଏବଂ ମିଡିଆର ପୃଷ୍ଠା ମଣ୍ଡନ କରୁଛି କିଭଳି ଭାବରେ ନାରୀମାନଙ୍କ ଉପରେ ଆକ୍ରମଣ, ନାରୀ କିଭଳି ଭାବରେ ଅସୁରକ୍ଷିତ ଅଛି। ଏପରିକି ଆମର ସମସ୍ତ ବିଧାୟକ ମାନେ ମଧ୍ୟ ଦାବି ରଖିଲେ ଗୋଟେ ହାଉସ କମିଟି କରନ୍ତୁ ନାରୀ ସୁରକ୍ଷା ଉପରେ ଆଲୋଚନା କରିବା ପାଇଁ। ତା ମଧ୍ୟ ହେଲା ନାହିଁ ବିଧାନସଭା ଭିତରେ। ବାହାରେ ଆମେ ବିଧାନସଭା ଘେରାଉ କଲୁ, ଓଡ଼ିଶା ବନ୍ଦ କଲୁ, ତଥାପି ମଧ୍ୟ ନାରୀ ସୁରକ୍ଷା ଉପରେ ଏ ସରକାର କୌଣସି ପଦକ୍ଷେପ ନେଲା ନାହିଁ। ଏପରିକି ସୁପ୍ରିମ କୋର୍ଟରେ ମଧ୍ୟ ଜଜ୍ ମଧ୍ୟ ସ୍ୱୀକାର କଲେ ଏବଂ କହିଲେ, ଗୋଟିଏ ବାକ୍ୟ ସେ କହିଲେ ଯେ ଆମେ ଲଜ୍ଜିତ। ସୁପ୍ରିମ କୋର୍ଟର ଜଜ୍ ନାରୀମାନଙ୍କ ଉପରେ ଯୋଉ ଆକ୍ରମଣ ଚାଲିଛି, 20,000 ମହିଳା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ରଖିଛନ୍ତି ତାଙ୍କର ବକ୍ତବ୍ୟରେ, 20,000 ମହିଳା ଏବଂ ଶିଶୁ ନିଖୋଜ, ପ୍ରତିଦିନ ଗଣଧର୍ଷଣ, ପ୍ରତିଦିନ ମହିଳାମାନଙ୍କ ଉପରେ ଅତ୍ୟାଚାର, SC ST ମାନଙ୍କ ଅବସ୍ଥା ଆପଣ ଦେଖନ୍ତୁ କିଭଳି ଭାବରେ। ଧରାକୋଟର ଇସ୍ୟୁ ଦେଖନ୍ତୁ, ଗୋଟିଏ ଉଦାହରଣ ମୁଁ ଦଉଛି, ତାଙ୍କୁ ରାସ୍ତାର ନର୍ଦ୍ଦମାର ପାଣି ପିଆଗଲା, ଗୋରୁ ଭଳିଆ
ନାରୀ ସୁରକ୍ଷା ପ୍ରସଙ୍ଗ ମଧ୍ୟ ଏଠି ଏକ ବଡ଼ ପ୍ରସଙ୍ଗ। ଅପରାଧ ମଧ୍ୟ ବଢି ବଢି ଚାଲିଛି, ଅପରାଧ ନିୟନ୍ତ୍ରଣ ବି ଗୋଟେ ବଡ଼ ଚିନ୍ତା ଏଠି ସରକାରଙ୍କ ପାଇଁ। ଆହ୍ୱାନ ବେଶ ଅଧିକ ଯାହା ଆମେ କହୁଛୁ, କିନ୍ତୁ ସଫଳତା ବି ଯାହା ମିଳିଛି ସେ କଥା ମଧ୍ୟ ସୁତ ମହାନ୍ତି କହୁଥିଲେ। ଆଗକିଶୋର ବଡ଼ପଣ୍ଡା ଆମ ସହିତ ଅଛନ୍ତି। ସୁତ ବଡ଼ପଣ୍ଡା, ଆପଣଙ୍କ ପାଖକୁ ଯିବି। ସୁତ ବଡ଼ପଣ୍ଡା, ଯୋଉ କଥା ସିପ୍ରା ମ୍ୟାଡାମ ବି କହୁଥିଲେ, ବର୍ତ୍ତମାନ ସମୟରେ ମହିଳା ସୁରକ୍ଷା ଏବଂ ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିବା ଇଏ ବି ସରକାରଙ୍କ ଆଗରେ ଏକ ଆହ୍ୱାନ ପାଲଟିଛି ଏବଂ ଇଏ କେତେ ବଡ଼ ଚିନ୍ତା ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ବଡ଼ ଆହ୍ୱାନ ଏବଂ ସେଥିପାଇଁ ମୁଁ ଦେଖୁଛି ବିଗତ 3 ମାସ 4 ମାସ ହେଲାଣି ମୁଁ ଦେଖୁଛି ସରକାରଙ୍କ ପାଖରୁ ଯେଉଁଭଳି ଭାବରେ ତତ୍ପରତା, ତାକୁ ନିଶ୍ଚିତ ଭାବରେ ପ୍ରଶଂସା କରିବାର ଆବଶ୍ୟକତା ଅଛି। ଏବଂ ଯଦି ଏଇଭଳି ଭାବରେ ଧାରା ଆଗକୁ ଲାଗି ରହେ, ମୁଁ ଭାବୁଛି ଅନେକ ମାତ୍ରାରେ ଏଥିରେ ପରିବର୍ତ୍ତନ ଆସିବ ଏବଂ ଗୋଟେ ଶୁଭଙ୍କର ବି ହବ। କିନ୍ତୁ ବଡ଼ କଥା ହଉଛି ଯେ ଆପଣଙ୍କର ଏଇ ଯୋଉ ଆମର ପୋଲିସ ପ୍ରଶାସନ କଳ, ଆପଣ ଦେଖିବେ, ମୁଁ ଦେଖୁଥିଲି ପ୍ରଥମ 6 ମାସ 8 ମାସ ଯାଏଁ ସେମାନଙ୍କର ତତ୍ପରତା ବହୁତ କମ ଥିଲା, ଏବେ ତତ୍ପରତା ଟିକେ ବଢିଲା ଭଳିଆ ଲାଗୁଛି। ଏବଂ ବଡ଼ କଥା ହଉଛି ଯେ ଏଇଥିରୁ ଯୋଉ କେଳେଙ୍କାରୀ ଗୁଡ଼ିକ ଥିଲା ବିଭିନ୍ନ ବିଭାଗ ଭିତରେ, ସେଗୁଡ଼ିକ ସଫା କରିବା ପାଇଁ ଗୋଟେ ଉଦ୍ୟମ ଚାଲିଛି। ଯେମିତି ଭାବରେ ଆପଣ କହିପାରିବେ ଯୋଉ ରେସନ କାର୍ଡରେ ଆପଣଙ୍କର ବହୁତ ଲୋକଙ୍କର ନାଁ କଟିବା କଥା, ନୂଆ ଲୋକ ନାଁ ଭର୍ତ୍ତି ହବା କଥା, ସେଗୁଡ଼ିକ ମଧ୍ୟ ହେଇଛି। ଏବଂ ଯେମିତି SI ଯୋଉ କେଳେଙ୍କାରୀ ହେଇଥିଲା ନିଯୁକ୍ତିରେ, ସେଥିରେ ତାକୁ ମଧ୍ୟ ଧରା ପକଡ଼ ହଉଛି। ବିଭିନ୍ନ ହତ୍ୟାକାଣ୍ଡ ବା ଏଇ ଯୋଉ ପ୍ରକାର ଧର୍ଷଣ ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ତା ବିରୁଦ୍ଧରେ ମଧ୍ୟ ପୋଲିସର ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ତେଣୁ ସେଗୁଡ଼ିକୁ ମଧ୍ୟ ଆମକୁ ସାମଲଟେନିୟସଲି ପ୍ରଶଂସା କରିବାକୁ ପଡିବ। ଆମେ ଯଦି ପ୍ରଶଂସା କରିବା ନାହିଁ, କେବଳ ନିନ୍ଦା କରିବା, ସେଇଟା ନିଶ୍ଚିତ ଭାବରେ ଗୋଟେ ନୂଆ ସରକାର ପାଇଁକି ଗୋଟେ ଉତ୍ସାହଜନକ କେବେ ହବ ନାହିଁ। ତ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ସରକାର, କଥାଟି ହଉଛି ଯେ ସେମାନେ ଯଦି ସରକାର ନିଜର ଯେତିକିଟା ପୋଷ୍ଟ ଅଛି ସେଗୁଡ଼ିକ ଫିଲ୍ଅପ୍ କରିବାର ଆବଶ୍ୟକତା ଅଛି, ପ୍ରତ୍ୟେକ ମନ୍ତ୍ରୀଙ୍କ ପାଖରେ ଯୋଉ ଚାପ କମେଇବାର ଆବଶ୍ୟକତା ଅଛି, ବିଭିନ୍ନ କର୍ପୋରେସନରେ ନିଯୁକ୍ତି ଦେବାର ଆବଶ୍ୟକତା ଅଛି। ମୁଁ ଯେମିତି କହୁଥିଲି, ଲୋକଙ୍କ ସରକାର କେବଳ କହିଦେଲେ ହବ ନାହିଁ, ଲୋକଙ୍କର ଠାରୁ ମତାମତ ଗ୍ରହଣ କରିକିରି ତାକୁ ମଧ୍ୟ କାର୍ଯ୍ୟାନ୍ୱୟନ କରିବାର ଆବଶ୍ୟକତା ରହିଛି। ଯଦି ସେଇଟା କରାଯିବ, ଲୋକମାନଙ୍କର ପାର୍ଟିସିପେସନ, ପିପୁଲ୍ସ ପାର୍ଟିସିପେସନ ସେଇଟା ଆହୁରି ବଢେଇବାକୁ ପଡିବ, ଯୋଉଟା କି ବିଗତ ଦିନରେ ହେଇପାରିନଥିଲା। ତେଣୁ ଆମେ ସେଗୁଡ଼ିକ ଯୋଉ ଆଗରୁ ଯାହା ହଉଥିଲା, ଏବେ ଯଦି ସେୟା ହିଁ ହବ, ତ ଲୋକମାନେ ପରିବର୍ତ୍ତନ ସ୍ୱାଦଟାକୁ ଅନୁଭବ କରିପାରିବେ ନାହିଁ। ତେଣୁ 500 ଦିନର ଉପଲବ୍ଧିଟାକୁ ଆମେ ଅନେକ ସମୟରେ ଉପଲବ୍ଧିଟାକୁ ଅନୁଭବ କରିପାରୁନାହେଁ, କାରଣ ବିଗତ ଦିନରେ ଯାହା ଥିଲା ଏଇ ଦିନ ମାନଙ୍କରେ ବିଶେଷ ପରିବର୍ତ୍ତନ ହେଇନାହିଁ। ବଡ କଥା ମୁଁ ଯେମିତି କହୁଥିଲି, ଆପଣଙ୍କର ଯୋଉ କୃଷିଭିତ୍ତିକ ଶିଳ୍ପ ଗୁଡ଼ିକୁ ଆମେ ଯଦି ତାକୁ ଅଗ୍ରାଧିକାର ଦବା ନାହିଁ, ଦାଦନ ଶ୍ରମିକ ସମସ୍ୟା ସମାଧାନ ହବ ନାହିଁ। ଯଦି ଆପଣଙ୍କର ସୂତା କଳ ଗୁଡ଼ିକ ଚାଲିବାକୁ ଆରମ୍ଭ କଲା, କପା ଚାଷରେ ଲୋକ ଲାଗିଯିବେ ଏବଂ ସୂତା କଳ ଗୁଡ଼ିକ ଚାଲିଲେ ବହୁତ ନିଯୁକ୍ତି ମିଳିବ, ସେଇ ଅଞ୍ଚଳରୁ ଦାଦନ ଶ୍ରମିକ କମିଯିବ। କେନ୍ଦ୍ରାପଡ଼ାର ଝୋଟ କଥା ଭାବନ୍ତୁ, ବିଭିନ୍ନ ଜାଗାରେ ଆଖୁ ଚାଷ କଥା, ସେଇଗୁଡ଼ାକ ପାଇଁ ଧ୍ୟାନ ଦେଇନାହାନ୍ତି। ଆପଣଙ୍କର ଯୋଉ କୋଲ୍ଡ ଷ୍ଟୋରେଜ ଯଦି ନ ବଢିବ, ଲୋକମାନେ ଆଳୁ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ ନାହିଁ। ଖରିଫ ସିଜନରେ ଯେମିତି ଭାବରେ ଆମେ ଦଉଥାଇ ଧାନ ପାଇଁ 3100 ଟଙ୍କା ଧାନ କିଣୁଛେ, ତାକୁ ପ୍ରଶଂସା କଲେ ମଧ୍ୟ ରବି ସିଜନରେ 3100 ଟଙ୍କା ଧାନ କିଣିବାର ବିଶେଷ କିଛି ଅର୍ଥ ରହିବ ନାହିଁ। ବରଂ ତା ବଦଳରେ ଯୋଉମାନଙ୍କର ମୁଗ ବା ବିଭିନ୍ନ ପ୍ରକାର ଡାଲି ଜାତୀୟ
ଏସବୁ ଦିଗ ଗୁଡ଼ିକ ଉପରେ ଧ୍ୟାନ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି, ଆପଣ ଯାହା କହୁଛନ୍ତି।
ମାନସିକତାରେ ପରିବର୍ତ୍ତନ ଦରକାର, ଯୋଉଟା କି ପରାମର୍ଶ ଗ୍ରହଣ କରିବାର ଆବଶ୍ୟକତା ଅଛି।
ସୁତ ମହାନ୍ତି, ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆଣିବା ପାଇଁ ହେଲେ ଲୋକଙ୍କ ସହିତ ଆହୁରି ଯୋଡ଼ିବାର ଆବଶ୍ୟକତା ରହିଛି। ଏବଂ ଶେଷ ରିଆକ୍ସନ ଆପଣଙ୍କର ନେଇଯିବା ପାଇଁ ଚାହିଁବି ସଂକ୍ଷେପରେ ଯେ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଗଠନ, ବର୍ତ୍ତମାନ ସୁଦ୍ଧା 6ଟି ଯେଉଁ ମନ୍ତ୍ରୀ ପଦ ରହିଛି ସେ ସବୁ କେବେ ପୂରଣ ହେବା ପାଇଁ ଯାଉଛି, ନିଗମ ବୋର୍ଡ ପଦବୀ ଏସବୁ ବି ପୂରଣ ହୋଇପାରି ନାହିଁ, ପ୍ରକୃତରେ ସମସ୍ୟାଟି କେଉଁଠି ରହୁଛି?
ଦେଖନ୍ତୁ, ଇଏ ଓଡ଼ିଶା ବିକାଶରେ ଗୋଟେ ବଡ଼ ଅନ୍ତରାୟ ସୃଷ୍ଟି କରୁନାହିଁ ଯେକୌଣସି ନିଗମ ପଦବୀ ଆସିଲେ ତା ଓଡ଼ିଶାର ବିକାଶ ହେଇଯିବ।
କିନ୍ତୁ ମନ୍ତ୍ରୀମାନଙ୍କ ଉପରେ ଅତିରିକ୍ତ ବୋଝ ରହୁଛି, ବିଭିନ୍ନ ବିଭାଗର ବୋଝ ରହୁଛି ସେମାନଙ୍କ ଉପରେ, ଅତିରିକ୍ତ ବିଭାଗ ଗୁଡ଼ିକ ସେମାନଙ୍କ ଉପରେ ରହୁଛି। ହଁ,
ମୁଁ କହି
କୁହନ୍ତୁ।
ମୁଁ ଆସୁଛି ମ୍ୟାଡ଼ାମ, ମୁଁ ଆସୁଛି ସେଇ ଦିଗକୁ। ଇଏ ବହୁତ ବଡ଼ କଥା ନୁହେଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆପଣ ଦେଖନ୍ତୁ ପ୍ରତି ଜିଲ୍ଲାକୁ ଯାଇକି ସର୍ଭେ କରୁଛନ୍ତି, ପ୍ରତି ଜିଲ୍ଲା ବୁଲୁଛନ୍ତି। ଯଦି ସେତିକି ନବୀନ ବାବୁ ବୁଲିଥାନ୍ତେ ବିଗତ ଦିନରେ, ତାହେଲେ ଏ ସରକାରରେ, ଗତ ସରକାରରେ ଓଡ଼ିଶାର ଅବସ୍ଥା ଏଭଳି ହେଇନଥାନ୍ତା। ଏବଂ ଆମେ ଯେଉଁ କହୁଛୁ 2036 ସୁଦ୍ଧା ବିକଶିତ ଓଡ଼ିଶା କରିବୁ, ତାର କିଛି ଆବଶ୍ୟକତା ପଡ଼ିନଥାନ୍ତା। ଆମେ ଯଦି 500 ଦିନ ଭିତରେ ଯେଉଁ ବଡ଼ ବଡ଼ ପଦକ୍ଷେପ ନେଇଛୁ, ଯାହା ବିକାଶରେ ସହାୟତା ହେବ, ଆଗାମୀ 2036 ମସିହା ସୁଦ୍ଧା ଓଡ଼ିଶାକୁ ବିକଶିତ ରାଷ୍ଟ୍ର କରିବୁ, ରାଜ୍ୟ କରିବୁ।
ନିଶ୍ଚିତ ଭାବରେ।
ଏ ସ୍ୱପ୍ନ ଆମେ ଦେଖିଛୁ।
ଯେଉଁ ବଡ଼ ପଦକ୍ଷେପ ଗୁଡ଼ିକ ନିଆଯାଇଛି ବିଜେପି ସରକାର ତରଫରୁ, ତାହା ଓଡ଼ିଶା ବିକାଶରେ କେତେ ସହାୟକ ହେଉଛି ତାହା ତ ସମୟ କହିବ।
ଯଦି ବିଗତ ଦିନରେ ନବୀନ ବାବୁ ଦେଖୁଥାନ୍ତେ
ଏବଂ ଯେଉଁ ଭିଜନ ରଖାଯାଇଛି ଯେ 2036 ସୁଦ୍ଧା ବିକଶିତ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଭାରତ, ସେ ଦିଗରେ ଇଏ ପଦକ୍ଷେପ ଗୁଡ଼ିକ କେତେ ଲାଭଦାୟକ ସାବ୍ୟସ୍ତ ହେଉଛି ତାହା ନିଶ୍ଚିତ ଭାବରେ ଆମର ଅପେକ୍ଷା ରହିଛି। ଏବଂ ଆହୁରି ଅନେକ ଆହ୍ୱାନ ରହିଛି ଯାହା ଆମେ ଆଲୋଚନା କଲେ ଏବଂ ସେ ଦିଗରେ ମଧ୍ୟ ସରକାର କେତେ ତତ୍ପରତା ପ୍ରକାଶ କରୁଛନ୍ତି ତାକୁ ବି ଅପେକ୍ଷା। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସୁତ ମିହିର ରାୟ, କ୍ଷମା ଚାହିଁବି, ମୁଁ ଆପଣଙ୍କର ରିଆକ୍ସନ ନେଇପାରୁନାହିଁ, ସମୟର ଅଭାବ ରହିଛି। ସମସ୍ତଙ୍କୁ ଧନ୍ୟବାଦ।